ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସାଲୱାର ପ୍ୟାଣ୍ଟର କଟିଂ ଆଉ ଷ୍ଟିଚିଂ ଦେଖେଇବି। ଏହି ପ୍ୟାଣ୍ଟର ସାଇଜ୍ ହିସାବରେ ଆମେ ଏଠି କଟିଂ କରିବା। ଚାଲନ୍ତୁ ଆମେ ଏବେ କଟିଂ ଶିଖିବା। ଦେଖନ୍ତୁ, ଏଇ ଯେଉଁ କପଡ଼ା ଅଛି, ଏଇ କପଡ଼ା ଆମର ପୁରା 2 ମିଟର ଅଛି। ତ ପ୍ରଥମେ କ'ଣ କରିବେ, କପଡ଼ାକୁ ଓଲଟା ସାଇଡ଼୍ରେ ଏମିତି ପୁରା 2 ଫୋଲ୍ଡ କରିନେବେ ଲମ୍ବାରେ। ଦେଖନ୍ତୁ, କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବେ। ଦେଖନ୍ତୁ, ଏକଟ ସାଇଡ଼୍ ଆମର ପୁରା ଓପନ୍ ଅଛି ଆଉ ଏକଟ ସାଇଡ଼୍ ଆମର କ୍ଲୋଜ୍ ଅଛି। ତାପରେ ଆମେ ଏଠି ଏଇ ଯେଉଁ କପଡ଼ାକୁ ଆମେ ଚଉଡ଼ାରେ ଆଉ ଥରେ ଏମିତି ଫୋଲ୍ଡ କରିବା। ଏମିତି ଫୋଲ୍ଡ କରିସାରିଲା ପରେ ଯଦି କପଡ଼ା ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ଆମେ ସାଇଜ୍ କରିନେବା। ଏଇଠି ଦେଖନ୍ତୁ, ପୁରୁଣା ପ୍ୟାଣ୍ଟରୁ ଆମେ ମାପ ଜାଣିନେବା। ତ ଦେଖନ୍ତୁ, ପ୍ୟାଣ୍ଟକୁ ଏମିତି 2 ଫୋଲ୍ଡ କରିବେ, ଏମିତି ପୁରା ସାଇଜ୍ ଭାବରେ ରଖିବେ। ଆଉ ଏଇ ଅଣ୍ଟା ପାଖରୁ ନେଇକି ଏଇ ମୋହରି ପର୍ଯ୍ୟନ୍ତ ଏମିତି ପ୍ୟାଣ୍ଟର ଲମ୍ବା ମାପ ନେବେ। ତ ଏଇଠି ଆମର ଲମ୍ବା ଏଠି 38 ଇଞ୍ଚ ହେଉଛି। ତାପରେ ଅଣ୍ଟାର ଗୋଲେଇର ମାପ ନେବେ। ତ ଦେଖନ୍ତୁ, ଏଇ ଯେଉଁ ଅଣ୍ଟାର ଗୋଲେଇର ମାପକୁ ଏମିତି ମାପି ନେବେ। ତ ଗୋଲେଇର ମାପ ଏଠି ଆମର ଦୁଇ ଭାଗରେ 23 ଇଞ୍ଚ ହେଉଛି। ଏଇଠି ଆମେ ସିଟ୍ର ମାପ ନେବା। ଦେଖନ୍ତୁ, ପ୍ୟାଣ୍ଟକୁ ଏମିତି ଫୋଲ୍ଡ କରିକି ରଖିବେ ଆଉ ଏଇ ଅଣ୍ଟା ପାଖରୁ ନେଇକି ସିଟ୍ର ଯେଉଁ ତଳ ଭାଗ ପର୍ଯ୍ୟନ୍ତ ଆମେ ମାପି ନେବା। ତ ଏଇଠି ଆମର 15 ଇଞ୍ଚ ହେଉଛି। ଆଉ ତାପରେ ଆମେ ମୋହରି ମାପ ନେବା। ମୋହରି ଦେଖନ୍ତୁ, ଏମିତି ଆମେ ଏଠି ମାପିବା। ତ ମୋହରି ଆମର ଏଠି 8 ଇଞ୍ଚ ହେଉଛି। ଏହି ମାପ ଯେଉଁ ଆମେ ନେଲେ ପୁରୁଣା ପ୍ୟାଣ୍ଟରୁ, ଏହି ମାପ ହିସାବରେ ଆମେ ପ୍ୟାଣ୍ଟ କଟିଂ କରିବା। ଚାଲନ୍ତୁ ଏବେ ଆମେ କଟିଂ କରିବା। ପ୍ରଥମେ ଆମେ ପ୍ୟାଣ୍ଟର ଲମ୍ବା ନେବା। ଲମ୍ବା ଆମର ଏଠି 38 ଇଞ୍ଚ ଅଛି। ତ ଆମେ ଏଠି କ'ଣ କରିବା, ବେଲ୍ଟ ପାଇଁ ଆମେ 6 ଇଞ୍ଚ ଛାଡ଼ିକିରି ଫିତାକୁ ଏମିତି ମାପି ନେବା। ଦେଖନ୍ତୁ, ଉପରୁ ଆମେ 6 ଇଞ୍ଚ ଛାଡ଼ିଦେଲେ ବେଲ୍ଟ ପାଇଁ। ତ ସେଇଠୁ ଆମେ ପ୍ୟାଣ୍ଟର ଲମ୍ବା ଆମର 38 ଇଞ୍ଚ ଥିଲା, ତ 38 ଇଞ୍ଚ ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଆମେ ଏଠି 40 ଇଞ୍ଚରେ ମାର୍କ କରିବା। 2 ଇଞ୍ଚ ମାର୍ଜିନ୍ ହେଉଛି ଆମର ଅଣ୍ଟା ପାଖରେ ହାଫ୍ ଇଞ୍ଚର ସିଲେଇ ଯିବ, ଆଉ 1.5 ଇଞ୍ଚ ଆମର ମୋହରି ପାଖରେ ଆମେ ଫୋଲ୍ଡିଂ ପାଇଁ ଆମର ସିଲେଇ ଯିବ। ଆଉ କିଛି ଦୂରରେ ଛାଡ଼ିକିରି ବି ସେମିତି ଆମେ ମାର୍କ କରିନେବା ସିଧା ଲାଇନ୍ ଟାଣିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ଆମେ ଏଠି ମୋହରି ନେବା। ମୋହରି ଆମର ପୁରୁଣା ପ୍ୟାଣ୍ଟରୁ ଆମର 8 ଇଞ୍ଚ ବାହାରିଥିଲା। ତ ଆମେ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ରଖିବା। ଏଇଠି ଆମେ ସିଟ୍ର ମାପ ନେବା। ତ ପୁରୁଣା ପ୍ୟାଣ୍ଟରୁ ଆମେ ସିଟ୍ର ମାପ ଆମର 15 ଇଞ୍ଚ ବାହାରିଥିଲା। ତ ଆମେ ଏଠି 1 ଇଞ୍ଚ ପ୍ଲସ୍ କରିକିରି 16 ଇଞ୍ଚ ନେବା। ସିଲେଇ ମାର୍ଜିନ୍ ପାଇଁ ଆମେ ଏଠି 1 ଇଞ୍ଚ ପ୍ଲସ୍ କଲେ। ତ ସେଥିପାଇଁ ଦେଖନ୍ତୁ, ଅଣ୍ଟାର ବେଲ୍ଟ ପାଇଁ ଆମେ 6 ଇଞ୍ଚ ଛାଡ଼ିକିରି ଏଇଠି ଆମେ 10 ଇଞ୍ଚରେ ମାର୍କ କରିବା। ଏଇଠି ଆମେ ଯେଉଁ 1.5 ଇଞ୍ଚ ବଢ଼େଇଥିଲେ ଫୋଲ୍ଡିଂ ପାଇଁ ମୋହରି ପାଖରେ, ତାକୁ ଆମେ ଏମିତି 1.5 ଇଞ୍ଚର ମାର୍କ କରିକି ଆମେ ଏମିତି ଡ୍ର କରିବା। ତାପରେ ଆମେ ଏଇ ଯେଉଁ ସିଟ୍ ପାଖରେ ଯେଉଁ 10 ଇଞ୍ଚର ମାର୍କ କରିଥିଲେ, ସେଇଠୁ ଆଉ ଏଇ ଯେଉଁ ଆମର ମୋହରି ପାଖ ପର୍ଯ୍ୟନ୍ତ ଆମେ ଏମିତି ସିଧା ଗୋଟେ ଲାଇନ୍ ଡ୍ର କରିବା। ଏହି ଲାଇନ୍ ଉପରେ ଆମେ କଟିଂ କରିନେବା।
ଆଉ ଏଇ ଯେଉଁ କପଡ଼ା ଆମର ରହିଲା, ଏଇଥିରେ ଆମେ ବେଲ୍ଟ ବାହାର କରିବା। ଦେଖନ୍ତୁ, ଅଣ୍ଟାର ମାପ ଯେତିକି ଥିବ ସେଇ ହିସାବରେ ଆମେ ଏଠି ମାର୍କ କରିବା। ଏଇଠି ଆମର ପୁରା 4 ଫୋଲ୍ଡର କପଡ଼ା ଅଛି, ଆଉ ତା ସହିତ ଆମେ 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ରଖିକି ଆମେ ମାର୍କ କରିବା। ଆଉ ଲମ୍ବା ଏଠି ଆମର 6 ଇଞ୍ଚ ଅଛି, ତ ଆମେ ଏଥିରେ 2 ଇଞ୍ଚ ପ୍ଲସ୍ କରିକିରି ଆମେ 8 ଇଞ୍ଚ ନେବା, କାହିଁକି ନା 1.5 ଇଞ୍ଚ ଆମର ଯେଉଁ ଡୋରି ପଶେ ସେ ଜାଗାରେ ଆମର 1.5 ଇଞ୍ଚର ଫୋଲ୍ଡିଂ ହେବ। ଆଉ ହାଫ୍ ଇଞ୍ଚ ଆମର ତଳପଟ ସାଇଡ଼୍ରେ ସିଲେଇ ମାର୍ଜିନ୍ ପାଇଁ ରଖିବା। ତ ଟୋଟାଲ୍ ଆମର ଏଠି 2 ଇଞ୍ଚ ବଢ଼େଇକିରି ଆମେ ଏଠି 8 ଇଞ୍ଚ ମାର୍କ କରିବା। ତାପରେ ଆମେ ଏଠି ତିରା କଟିଂ କରିବା। ଦେଖନ୍ତୁ, ଯେତେବେଳେ ସାଲୱାର ପ୍ୟାଣ୍ଟ ବନାନ୍ତୁ ୟା ଚୁଡ଼ି ପ୍ୟାଣ୍ଟ ବନାନ୍ତୁ, ସବୁବେଳେ ତା ଦେହରେ ସିଟ୍ ପାଖରେ ତିରା ଲଗାଇବାକୁ ଚେଷ୍ଟା କରିବେ, କାହିଁକି ନା ତିରା ଲଗାଇବା ଦ୍ୱାରା ପ୍ୟାଣ୍ଟ ପିନ୍ଧିଲା ବେଳେ ଆମକୁ ପୁରା କମ୍ଫର୍ଟେବଲ୍ ଲାଗିଥାଏ। ଦେଖନ୍ତୁ, 5 ଇଞ୍ଚ ଲମ୍ବା କିମ୍ବା ଚଉଡ଼ାର ଏମିତି ଟ୍ରାଙ୍ଗେଲ୍ ଭଳି ଗୋଟେ କପଡ଼ା କଟିଂ କରିବେ। ଦୁଇଟା ପିସ୍ କପଡ଼ା ନେବେ, କାହିଁକି ନା ଫ୍ରଣ୍ଟ ସାଇଡ଼୍ରେ ଆଉ ବ୍ୟାକ୍ ସାଇଡ଼୍ରେ ଦୁଇ ପଟ ସାଇଡ଼୍ରେ ଗୋଟେ ଗୋଟେ ଲାଗିବ। ଆମର ଏଠି କଟିଂ ହେଇଗଲା। ତାପରେ ଆମେ ଷ୍ଟିଚିଂ କରିବା। ପ୍ରଥମେ ଆମେ ବେଲ୍ଟକୁ ଷ୍ଟିଚ୍ କରିବା। ଦେଖନ୍ତୁ, ବେଲ୍ଟ ଯେଉଁ ଆମର 2 ପିସ୍ ବାହାରିଛି, ତାକୁ ଆମେ ଏମିତି ସିଲେଇ କରିବା। ଗୋଟେ ପଟ ସାଇଡ଼୍ ପୁରା ସିଲେଇ କରିନେବା ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଏମିତି 1 ଇଞ୍ଚର ସିଲେଇ କରିକିରି ମଝିରୁ ଏମିତି ଗ୍ୟାପ୍ ରଖିବେ ଛାଡ଼ିକିରି, ତାପରେ ପୁରା ସିଲେଇ କରିବେ। ଏମିତି ଗ୍ୟାପ୍ ରଖିକି ସିଲେଇ କଲେ ଆମେ ଯେତେବେଳେ ଫୋଲ୍ଡିଂ କରିବା ଡୋରି ପଶିବା ପାଇଁ, ସେଇଟା ଆମର ପୁରା ଅଣ୍ଡରଗ୍ରାଉଣ୍ଡ ଷ୍ଟିଚ୍ ଭଳି ରହିବ। ତାପରେ ଆମେ ପ୍ୟାଣ୍ଟର ଏଇ ପିସ୍କୁ ନେବା ଆଉ ଦୁଇ କଡ଼ ସାଇଡ଼୍ରେ ଆମେ ତିରା ଲଗାଇବା। ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ଆମେ ପୁରା ସିଧା ଭାବରେ ରଖିବା ଆଉ ଆମେ ଯେଉଁ ତିରା କଟିଂ କରିଥିଲେ ତାକୁ ଏମିତି ଗୋଟେ ପଟ କର୍ଣ୍ଣର ସାଇଡ଼୍ରୁ ଏମିତି ରଖିକିରି ପିନ୍ ଲଗାଇ ନେବା। ସିଲେଇ କରିବା ପୂର୍ବରୁ ଏମିତି ସାଇଜ୍ ଭାବରେ ପିନ୍ ଲଗାଇ ନେବେ, ତ ସିଲେଇ କଲା ଟାଇମ୍ରେ କିଛି ବି ଅସୁବିଧା ହେବନି। ତାପରେ ଆଉ ଗୋଟେ ପିସ୍କୁ ଆଣିବା, ଏମିତି ତାକୁ ଉଲ୍ଟା ଭାବରେ ରଖିବା। ଉଲ୍ଟା ଭାବରେ ରଖିକିରି ଏଇ ଯେଉଁ ଆମର ତିରା ଅଛି ତା ସହିତ ଆମେ ଏମିତି ପିନ୍ ଲଗାଇ ନେବା। ଚାଲନ୍ତୁ ଏବେ ଦେଖିନେବା କେମିତି ସିଲେଇ ହେଉଛି। ପ୍ରଥମେ ଆମେ ଏଠି ବେଲ୍ଟକୁ ସିଲେଇ କରିବା। ଗୋଟେ ପଟ ସାଇଡ଼୍ରେ ଆମେ ସିଧା ସିଲେଇ କରିନେଲେ, ତାପରେ ଏକଡ଼ ସାଇଡ଼୍ରେ ଦେଖନ୍ତୁ ଏମିତି ଆମେ ଗ୍ୟାପ୍ ଛାଡ଼ିକିରି 1 ଇଞ୍ଚର ସିଲେଇ କରିବା। ଏକଡ଼ ସାଇଡ଼୍ରେ ଆମେ ଯେତେବେଳେ ଡୋରି ପସେଇବା, ଦେଖନ୍ତୁ ଏମିତି ଦୁଇ କଡ଼ ସାଇଡ଼୍ରେ ଏମିତି ନଖ ସାହାଯ୍ୟରେ ପ୍ରେସ୍ କରିନେବା। ଆଉ ଦୁଇ ପଟ ସାଇଡ଼୍ରେ ଯେଉଁ ଆମର କପଡ଼ା ଅଛି ତାକୁ ଆମେ ଏମିତି ଫୋଲ୍ଡ କରିକିରି ସିଲେଇ ପକାଇ ନେବା। ଏଠି ଦେଖନ୍ତୁ, ଆମେ ହାଫ୍ ଇଞ୍ଚର ଫୋଲ୍ଡ କରିବା ପ୍ରଥମେ, ତାପରେ ଆଉ 1 ଇଞ୍ଚର ଏମିତି ଫୋଲ୍ଡ କରିକିରି ଆମେ ଏଇ ଯେଉଁ ଡୋରି ପଶିବା ପାଇଁ ୟାକୁ ଫୋଲ୍ଡିଂ କରିନେବା। ଏଠି ଦେଖନ୍ତୁ, ଆମର ଡୋରି ପଶିବା ପାଇଁ ପୁରା ଅଣ୍ଡରଗ୍ରାଉଣ୍ଡ ଷ୍ଟିଚ୍ ହେଇଗଲା। ଏଇଠି ଆମେ ଦେଖନ୍ତୁ, ତିରା ଯେଉଁ ଆମେ ପିନ୍ ମାରିଥିଲେ ତାକୁ ଆମେ ଏମିତି ସିଲେଇ କରିବା। ଗୋଟେ ପଟ ସାଇଡ଼୍ରେ ଏମିତି ଅଧାରୁ ଆମେ ସିଲେଇ କରିବା।
ସବୁବେଳେ ଆଉ ଉପରେ ଡବଲ ସିଲେଇ ହିଁ ପକାଇବେ। ଆଉ ଏକଡ଼ ସାଇଡ଼୍ର ସିଲେଇକୁ ଏମିତି ଉପର ସାଇଡ଼୍ରୁ ଏମିତି ସିଲେଇ ଆଣିବେ। ଏଇଠି ଦେଖନ୍ତୁ, ଆମର ଏହିପରି ଭାବରେ ପୁରା ତିରା ଲାଗିଗଲା। ଆରପଟ ସାଇଡ଼୍ରେ ବି ଏମିତି ଆମେ ଲଗେଇ ନେବା। ତାପରେ ଚାଲନ୍ତୁ ଦେଖିବା ଆମେ କେମିତି ପ୍ଲେଟ୍ ପକାଇବା। ଦେଖନ୍ତୁ, ଅଣ୍ଟାର ଯେଉଁ ବେଲ୍ଟ ଅଛି ତାକୁ ଆମେ ସାଇଜ୍ ଭାବରେ ରଖିବା। ଅଣ୍ଟାର ଯେଉଁ ବେଲ୍ଟ ଅଛି ସେଇ ହିସାବରେ ଆମେ ଆକୁ ଛୋଟ ଛୋଟ ଷ୍ଟେପ୍ ଦେଇକିରି ପ୍ଲେଟ୍ ପକାଇ ନେବା। ଦେଖନ୍ତୁ, ପ୍ରଥମେ ବ୍ୟାକ୍ ସାଇଡ଼୍ରେ କ'ଣ କରିବେ ନା, ଦୁଇ କଡ଼ ସାଇଡ଼୍ରୁ ଏମିତି 1.5 ଇଞ୍ଚ କିମ୍ବା 2 ଇଞ୍ଚର ଦୁଇ ପଟ ସାଇଡ଼୍ରୁ ଆମେ ଏମିତି ଗୋଟେ ଗୋଟେ ଦୁଇ କଡ଼ ସାଇଡ଼୍ରେ ଗୋଟେ ଗୋଟେ ପ୍ଲେଟ୍ ପକାଇ ନେବା। ତାପରେ ଏମିତି ସମାନ ଭାବରେ ରଖିବା। ରଖିକିରି ଦେଖିବା ଆମର ଏଠି କେତେ କପଡ଼ା ବାହାରୁଛି। ତ ସେଇ ହିସାବରେ ଆମେ ଏଠି ଛୋଟ ଛୋଟ କୁଞ୍ଚ ଦେଇଦେବା। ଦେଖନ୍ତୁ, ଏମିତି ମାର୍କ କରିନେବେ। ଏକଡ଼ ସାଇଡ଼୍ରେ ବି ସେମିତି ମଝିଆମଝି ରଖିକି ମାର୍କ କରିନେବେ। ତାପରେ କ'ଣ କରିବେ ନା, ଏ ଯେଉଁ ମଝି ସିଲେଇ ପଏଣ୍ଟ ଅଛି, ସେଇ ସିଲେଇ ପଏଣ୍ଟ ଠାରୁ ଦୁଇ କଡ଼ ସାଇଡ଼୍ରୁ ଏମିତି ଛୋଟ ଛୋଟ ଷ୍ଟେପ୍ ଦେଇକିରି ଏମିତି ଆମେ ପିନ୍ ଲଗାଇ ନେବା। ଦେଖନ୍ତୁ, ଏମିତି ପିନ୍ ଲଗାଇ ସାରିଲା ପରେ ତାପରେ ଆମେ ଅଣ୍ଟାର ଯେଉଁ ବେଲ୍ଟ ଅଛି ତା ସହିତ ଆମେ ଏମିତି ଚେକ୍ କରିବା। ଯଦି ଅଣ୍ଟାର ବେଲ୍ଟ ଠାରୁ ଏଇ ଯେଉଁ ଷ୍ଟେପ୍ ଗୁଡ଼ାକ ଟିକେ ବଡ଼ କିମ୍ବା ସାନ ହେଇଯାଇଥିବ, ତାହେଲେ ଆମେ ଏଇ ଟାଇମ୍ରେ ତାକୁ ପିନ୍ ଖୋଲିକିରି ସାଇଜ୍ କରିନେବା। ତାପରେ ଆମେ ଏଠି ମୋହରି ପାଖରେ ଏଇ ଯେଉଁ ବକ୍ରମ ଅଛି, ପେଷ୍ଟିଂ ବାଲା ବକ୍ରମ ଅଛି, ତାକୁ ଆମେ ଏମିତି ଜଏଣ୍ଟ କରିବା। ଚାଲନ୍ତୁ ଦେଖିନେବା କେମିତି ସିଲେଇ ହେଉଛି। ସିଲେଇ କଲା ଟାଇମ୍ରେ ଆମେ ଯେଉଁ ଷ୍ଟେପ୍ ଦେଇକିରି ତା ଦେହରେ ଯେଉଁ ପିନ୍ ଲଗେଇଥିଲେ, ସେ ପିନ୍କୁ ଏମିତି କାଢ଼ିକିରି ଆଗ ଏଇ ଷ୍ଟେପ୍ ଗୁଡ଼ାକୁ ଆମେ ସିଲେଇ କରିନେବା। ଆପଣମାନେ ଯଦି ନୂଆ ସିଲେଇ ଶିଖୁଛନ୍ତି କି ସାଲୱାର ବନେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଏହିପରି ଭାବରେ ସିଲେଇ କରିବେ। ପ୍ରଥମେ ପିନ୍ ମାରିକିରି ଏମିତି ଷ୍ଟେପ୍ ଦେଇଦେବେ, ତାପରେ ସିଲେଇ ପକାଇବେ। ଦେଖିବେ ଆପଣଙ୍କର ଭୁଲ ବି କିଛି ହେବନି। ନହେଲେ ଡାଇରେକ୍ଟ ଯଦି ଆପଣମାନେ ଭାବିବେ କି ଆମେ ଅଣ୍ଟାର ବେଲ୍ଟ ସହିତ ଆମେ କୁଞ୍ଚ ଲଗେଇକି ସିଲେଇ କରିନେବୁ, ତାହେଲେ ଷ୍ଟେପ୍ ଗୁଡ଼ାକ ସାନ ବଡ଼ ହେଇଥାଏ ଆଉ ଅସାଇଜ୍ ବି ହେବ, ଆପଣମାନଙ୍କୁ ଫିଟେଇବାକୁ ବି ପଡ଼ିବ ବାରମ୍ବାର। ତ ସେଥିପାଇଁ ଆପଣମାନେ ଟ୍ରାଏ କରିବେ ଏମିତି ପ୍ରଥମେ ଷ୍ଟେପ୍ ଦେଇକିରି ସିଲେଇ କରିନେବେ, ତାପରେ ଆପଣ ଅଣ୍ଟାର ବେଲ୍ଟ ସହିତ ଜଏଣ୍ଟ କରିବେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଯେଉଁ ଆମେ ଦୁଇଟା ଷ୍ଟେପ୍ ଦେଇଥିଲେ, ତାକୁ ବି ଏମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ଆମେ ଏଠି ପୁରା ଷ୍ଟେପ୍ ଦେଇଦେଲେ। ତାପରେ ଏଇ ଯେଉଁ ବେଲ୍ଟ ସହିତ ଆକୁ ଆମେ ଜଏଣ୍ଟ କରିବା। ପୁରା ଚାରିକର ଏମିତି ସିଲେଇ କରିସାରିଲା ପରେ ଏଇ ଯେଉଁ ପ୍ୟାଣ୍ଟର ଉପର ପଟରେ ଆମେ ଗୋଟେ ସିଲେଇ ପକାଇବା। ତାପରେ ଆମେ ଏଠି ମୋହରି ପାଖରେ ବକ୍ରମକୁ ଲଗେଇବା। ଦେଖନ୍ତୁ, ଏ ଯେଉଁ ପ୍ୟାଣ୍ଟର ଉଲ୍ଟା ପଟ ସାଇଡ଼୍ରେ ବକ୍ରମକୁ ରଖିକି ଏମିତି ଫୋଲ୍ଡ କରିକି ସିଲେଇ କରିବା। ଏମିତି ସିଲେଇ କରିସାରିଲା ପରେ ୟା ଉପରେ ଏମିତି କିଛି ଡିଜାଇନ୍ ବି କରିକି ସିଲେଇ କରିପାରିବେ, ନହେଲେ ଏମିତି ସିଧା ଲାଇନ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ମୋହରି ସିଲେଇ କରିନେଇଛି। ତାପରେ ଆମେ ଏଠି ମୋହରି ଆମର ଯେତିକି ଥିବ ସେଇ ହିସାବରେ ଆମେ ଏଠି ମାର୍କ କରିବା ଆଉ ଆମେ ଏଠି ଫିଟିଂ ଲଗାଇବା।
ଦେଖନ୍ତୁ, ଏମିତି ପ୍ରଥମେ ମାର୍କ କରିକିରି ଡ୍ର କରିନେବେ, ତାପରେ ଆପଣମାନେ ସିଲେଇ ପକାଇବେ ସେଇ ଲାଇନ୍ ଉପରେ। ସହଜ ଉପାୟରେ କେମିତି ପୁରୁଣା ସାଲୱାରରୁ ମାପ ନେଇକିରି କଟିଂ ଆଉ ଷ୍ଟିଚିଂ କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଶିଖେଇଲି। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.